ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ନିଶୁଡ଼ି ଚିହ୍ନରେ ବିଜୟ ହେଲେ ରମେଶ ନାୟକ। ଭବାନୀପାଟଣା ସଦର ଲକ୍ଷ୍ମୀପୁର ନିଶୁଡ଼ି ଚିହ୍ନରେ ରମେଶ ନାୟକ ଭାଇ ବିଜୟ ଲାଭ କରିଛନ୍ତି।
ଆସନ୍ତା ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ରମେଶ ଭାଇ ଜିତିଛନ୍ତି ଯୋଉଠି ଝୁଡ଼ି ଚିହ୍ନ ଏବଂ ଲକ୍ଷ୍ମୀପୁର ପଞ୍ଚାୟତରେ ଅନେକ ଦାବିଦାର ଥିଲେ, ତା ପ୍ରତି ଆମ ଲକ୍ଷ୍ମୀପୁରରେ ବର୍ତ୍ତମାନ ଝୁଡ଼ି ଚିହ୍ନ ଜିତିଛି, ଯାହାଫଳରେ ଆମେ ରମେଶ ଭାଇ ସହିତ ଆଜି ସିଧାସଳଖ କଥା ହେବା, ଯେଉଁଟାକି ପଞ୍ଚାୟତ ନିର୍ବାଚନରେ ବିଜୟ ହାସଲ କରିଛନ୍ତି। ତ ଆପଣଙ୍କ ନାଁ?
ମୋ ନାଁ ରମେଶ ନାୟକ।
ତ ଆପଣ ଯେଉଁ ଆଜି ବିଜେତାରେ ଆପଣ ବିଜୟ ଲାଭ କରିଛନ୍ତି, ବିଜୟୀ ହୋଇଛନ୍ତି, ତ ଆପଣ କ'ଣ ମହସୁସ ହେଲେ, ଆପଣ କ'ଣ ଭାବୁଛନ୍ତି ଏବଂ ଲୋକ ପ୍ରତି ଆପଣ କ'ଣ ଆଶା ରଖିଛନ୍ତି?
ମୁଁ ଆଶା ରଖିଥିଲି କି ଯେ ମୋ ଗାଁବାସୀ, ମୋ ପଞ୍ଚାୟତ ସମସ୍ତେ ମୋତେ ବହୁ ମୂଲ୍ୟବାନ ଭୋଟ ଦେଇ ଯେଉଁ ଜୟଯୁକ୍ତ କରାଇଛନ୍ତି, ତାଙ୍କର ସେବା କରିବା ପାଇଁ, ସବୁ ହର ଦୁଃଖ ସୁଖରେ ଛିଡ଼ା ହେବା ପାଇଁ ମୁଁ ନିଷ୍ପତ୍ତି ନେଉଛି। ଆଉ ମୋ ମାଣିକେଶ୍ୱରୀ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୁଁ ଆଜି ସମସ୍ତଙ୍କର ଆଶୀର୍ବାଦରୁ ଆଜି ମୁଁ ଜୟଯୁକ୍ତ ହେଉଛି।
ବର୍ତ୍ତମାନ ଆପଣ ଯେଉଁ ଜିତିଛନ୍ତି, ଆପଣ କେତେ ଭୋଟରେ ବିଜୟ ଲାଭ କରିଛନ୍ତି ଏବଂ ଆପଣଙ୍କ ସାମ୍ନାରେ ଆଉ କେଉଁ କଣ୍ଟେଷ୍ଟେଣ୍ଟ ଥିଲେ ଯେଉଁ ଆପଣ ତାଙ୍କୁ ମାର୍କ କରି ବିଜୟ କରିଛନ୍ତି?
ମୁଁ 374।
ଏବଂ ଅନେକ ଦାବିଦାର ମଧ୍ୟ ଥିଲେ, ଯାହାଫଳରେ ମଧ୍ୟ ସେ ନିଜର ଆଶା ବିଶ୍ୱାସ, ଗାଁ ଲୋକମାନଙ୍କର ଭରସା ସହିତ ସେ ଲକ୍ଷ୍ମୀପୁର କଠିନ ପରିଶ୍ରମ କରି ବିଜୟ ଲାଭ କରି ନିଜର କର୍ମୀ ଏବଂ ଲକ୍ଷ୍ମୀପୁର ଗ୍ରାମବାସିନ୍ଦାଙ୍କ ସହିତ ବାଜା ସାଉଣ୍ଡ ଡିଜେ ଧରି ଗାଁରୁ ଛୋଟରୁ ବଡ଼ ଲୋକମାନଙ୍କର ଗୋଟିଏ ଖୁସିର ମାହୋଲ ଦେଖିବାକୁ ମିଳିଛି। ନିଜର ଖୁସିକୁ ପଞ୍ଚାୟତବାସୀ ଜାହିର କରିଛନ୍ତି ଏବଂ ରମେଶ ନାୟକଙ୍କର ଗାଁ ଲୋକମାନଙ୍କର ଭରସା ବିଶ୍ୱାସକୁ ଗାଁରେ ଗୋଟିଏ ଖୁସିର ମାହୋଲ ଖେଳିଯାଇଛି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।